ସନାଙ୍କ ଘର ଆଗରେ ମାଳ ମାଳ ଲୋକ। ଗୋଟିଏ ଜିଦ୍, ଆମକୁ ଆମ ଟଙ୍କା ଦରକାର। ଆଉ ଯଦି ଟଙ୍କା ନ ମିଳେ ତେବେ ଆମେ ଏଇଠି ହିଁ ବସି ରହିବୁ। ଏ ଥିଲା ସନା ମହାକୁଡ଼ଙ୍କୁ ଲୋକମାନଙ୍କ ଅଭିଯୋଗ ଏବଂ ଚେତାବନୀ। ସୂଚନା ମୁତାବକ, ଟ୍ରାନ୍ସପୋର୍ଟିଂରେ ଭାଗ ଦେବେ କହି କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ହଜାର ହଜାର ଲୋକଙ୍କ ନିକଟରୁ କୋଟି କୋଟି ଟଙ୍କା ନେଇ ଫେରାଉନଥିବା ଅଭିଯୋଗ ଆଣିଛନ୍ତି ଯୋଡ଼ା ଖଣିକ୍ଷେତ୍ରର ତିନୋଟି ପଞ୍ଚାୟତବାସୀ। ଯୋଡ଼ା ଖଣିକ୍ଷେତ୍ର ବଡ଼କାଳିମାଟି, ବସନ୍ତପୁର ଏବଂ ମାଲଦା ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା ସନାତନଙ୍କ କେନ୍ଦୁଝର ବଡ଼ହଳସ୍ଥିତ ବାସଭବନ ଆଗରେ ପହଞ୍ଚି ଘରର ମୁଖ୍ୟ ଫାଟକକୁ ଅବରୋଧ କରିଥିଲେ। ଏହାସହ ଟଙ୍କା ଫେରସ୍ତ ନଦେଲେ ଆଗକୁ ସନାଙ୍କ ଭୁବନେଶ୍ୱରରୁ ଆରମ୍ଭ କରି କେନ୍ଦୁଝର ଯୋଡ଼ା ସମସ୍ତ ଘର ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ।
ଯେତେବେଳେ ଆମର ଏଇ ମହାକୁଡ଼ ବାବୁ, ସିଏ ଆମର ସିରାଜୁଦ୍ଦିନ ମାଇନ୍ସ ଆଉ ଆମର ତ୍ରିବେଣୀ ମାଇନ୍ସ, ଆମର ଏସ୍ଆର୍ କମ୍ପାନୀ, ସେଠୁ 10 ବର୍ଷର ପଇସା ଟୋଟାଲ ଲୁଟିକି ଖାଇଛନ୍ତି। ଆଉ ଆମର ଯେଉଁ ଏସ୍ଆର୍ ଷ୍ଟିଲ୍ ଯେଉଁ ଚାଲିଲା, ସେଥିରେ ଆମର 20,000, 10,000 କହିକିରି ସିଏ 50,000 ତକ ଲୋକଙ୍କଠୁ ନେଇଯାଇଛି, କିନ୍ତୁ ସେ ପଇସା ଆଜି ତକ ଫେରି ନାହାନ୍ତି। ଆମ ସେ ପଇସା ଆମକୁ ଫେରିବା ଦରକାର ଏବଂ 10 ବର୍ଷର ହିସାବ ଆମକୁ ମିଳିବା ଦରକାର। ଯେବତକ ନ ମିଳିବ, ସେବତକ ଆମେ ଆମର ଟୋଟାଲ ଗେଟ୍ ଛାଡ଼ିକି ଆମେ ଯିବୁ ନାହିଁ।
ଏହାପରେ କେନ୍ଦୁଝର ଟାଉନ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଅବରୋଧରୁ ହଟିଥିଲେ ଲୋକେ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭାର ବିଜେଡି ସନାଙ୍କୁ ଦେଇଥିବା ବେଳେ ଏଭଳି ଜନ ଆକ୍ରୋଶ ସନାତନଙ୍କ ଭାବମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବେ କଳୁଷିତ କରିଦେଇଛି। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।